ନମସ୍କାର, ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପ ସପ ଗପ ସପ ଗପ ସପ ଗପ ସପ।
ଆପଣମାନଙ୍କ ଭିତରୁ ଅନେକ ପଢ଼ିଥିବେ, ଆଉ ପଢ଼ିନଥିଲେ ବି ଶୁଣିଥିବେ ନିଶ୍ଚୟ ଗୋଟେ ଚର୍ଚ୍ଚିତ ବହି, ଯାହାର ନାଁ ହେଉଛି Everyone Loves a Good Drought। ସେ ବହିର ଲେଖକ ହେଉଛନ୍ତି ଭାରତର ଜଣେ ପ୍ରସିଦ୍ଧ ସାମ୍ବାଦିକ ପି ସାଇନାଥ। ସାଇନାଥଙ୍କୁ ସେଇ ବହି ଲେଖିବାରେ ବିଶେଷ ଭାବେ ସହାୟକ କରିଥିଲେ କଳାହାଣ୍ଡି ଜିଲ୍ଲାର ଜଣେ ଜଣାଶୁଣା ସାମାଜିକ କର୍ମୀ ଜଗଦୀଶ ପ୍ରଧାନ। ଆଜି ଆମେ ସେଇ ଜଗଦୀଶ ପ୍ରଧାନଙ୍କୁ ଷ୍ଟୁଡ଼ିଓରେ ପାଇଛେ। ତାଙ୍କ ସହିତ ସାଇନାଥଙ୍କ ବହି ସାଙ୍ଗକୁ କଳାହାଣ୍ଡିର ଅବସ୍ଥା ସମ୍ପର୍କରେ ଜାଣିବା, ଯାହାକୁ ନେଇ ଚର୍ଚ୍ଚା ରହିଆସିଛି ଦୀର୍ଘକାଳରୁ, ଏବଂ କ'ଣ ସେ କଳାହାଣ୍ଡି ସେ ସମ୍ପର୍କରେ। ନମସ୍କାର ଜଗଦୀଶ ବାବୁ।
ନମସ୍କାର।
ଆପଣଙ୍କ ପିଲାଦିନରୁ କଳାହାଣ୍ଡିରେ କେମିତି ବଢ଼ିଲେ ଏବଂ ଆପଣ କେଉଁ ଜିନିଷ ଆପଣଙ୍କୁ ପ୍ରଭାବିତ କଲା ଏଇ ସାମାଜିକ କାମ ପାଇଁ?
ମୁଁ ମୋର ଜନ୍ମ କଳାହାଣ୍ଡିରେ ଭାନପୁର ବୋଲି ଗୋଟେ ଗାଁ, ନର୍ଲା ବ୍ଲକର, 1952ରେ। ଆଉ ମୋ ପିଲାଦିନ ମୁଁ ଯାହା ଦେଖିଛି ଗାଁକୁ, ଗାଁ ରାସ୍ତାଟା କାଦୁଅ, ବର୍ଷା ଦିନରେ କାଦୁଅ ହେଇଯିବ, ଗୋଟେ ରକମ ଦୁର୍ଗମ। କେବଳ ଖରା ଦିନରେ 5-6 ମାସ ଏକା ବସ୍ ଚାଲୁଥିଲା, ସେ ବି ଦିନକୁ ଗୋଟେ କି ଦୁଇଟା ଭବାନୀପାଟଣାରୁ ଆସିବ, ଆଉ ନହେଲେ କମ୍ୟୁନିକେସନର କୌଣସି ବିଶେଷ ସୁବିଧା ନଥିଲା। ଟ୍ରେନଟା ବହୁତ ଦିନରୁ ଥିଲା, ରାୟପୁର ଭାଇଜାଗ ଟ୍ରେନ୍ ଲାଇନ୍ଟା।
କେସିଙ୍ଗା ବାଟେ।
ଯେଉଁଟା କେସିଙ୍ଗା ନର୍ଲା ରୋଡ଼ ଆମର ରେଲୱେ ହେଡ଼୍, କିନ୍ତୁ ସେ ନର୍ଲା ରୋଡ଼ 13 କିଲୋମିଟର ଯିବା ପାଇଁ ବି ଗୋଟେ ଛୋଟ ନଦୀ ପାର ହେବାକୁ ପଡ଼ିବ ବର୍ଷା ଦିନରେ, ତାପରେ ରାସ୍ତା କାଦୁଅ, ଏମିତି ହେଇକରି ରାସ୍ତାଘାଟ କମ୍ୟୁନିକେସନ୍ ସେ ସମୟରେ କଳାହାଣ୍ଡିର ଅବସ୍ଥା ଅତି ଶୋଚନୀୟ ଥିଲା ଗୋଟେ ପ୍ରକାର। ମୋ ପିଲାଦିନ ବି ଜାଣିଛି। ତା ବାହାରେ ସେ ଗାଁମାନଙ୍କର ଅବସ୍ଥା ମୁଁ ସେତେବେଳର ଯେଉଁ ଏବେ ମନେ ପକାଏ ଯେ ଗାଁ ପାଖରେ ଗୋଟେ ମିଡ଼ିଲ୍ ସ୍କୁଲ ବି ନଥିଲା, ସେଥିପାଇଁ ଆମେ ପଢ଼ିବାକୁ, ମୁଁ ଚତୁର୍ଥ ଶ୍ରେଣୀ ପଢ଼ିବାକୁ ମୋତେ ଯିବାକୁ ପଡ଼ିଥିଲା ପ୍ରଥମେ କେସିଙ୍ଗା। ଟ୍ରେନରେ ଛାଡ଼ିବାକୁ ଯିବେ 13 କିଲୋମିଟର, ସେଠୁ ଫେର ଟ୍ରେନରେ 4ଟା ଷ୍ଟେସନ ଯାଇକରି ହଷ୍ଟେଲରେ ସେଠି ରହିବୁ। ସେଇଟା ବହୁତ ଦୂର ହେଲା ବୋଲିକି ତାପରେ ଆସିଲୁ ମଦନପୁର ରାମପୁରକୁ। ସେଇଟା ଆଉ ଗୋଟେ ଅତି ଦୁର୍ଗମ ଜଙ୍ଗଲ ଘେରା ଅଞ୍ଚଳ ଥିଲା, ଯେଉଁଠି ହଷ୍ଟେଲରେ ରୀତିମତ ହଷ୍ଟେଲର ବଗିଚା ଭିତରକୁ ହାତୀ ଆସୁଥିବ ରାତିରେ। ଆମେ ଦାନ୍ତ ଘଷା କାଠି ଆଣିବା ପାଇଁ ରବିବାର ଦିନ ଯେଉଁ ଯିବୁ ନଈ ପାଖକୁ, ସେତେବେଳକୁ ବଡ଼ ପିଲାମାନେ ସାଙ୍ଗେ ସାଙ୍ଗେ ଆମକୁ ଦେଖେଇ ଦେଇଛନ୍ତି। ମୁଁ ଦେଖିଛି ଦୁଇଥର ବାଘ ଥିବ ଦୂରରେ, ମହାବଳ ବାଘ। ମାନେ ଏଇ ପ୍ରକାର ଗୋଟେ ଦୁର୍ଗମ ଅଞ୍ଚଳ ସେଇଟା ଥିଲା। ଏଇଟା ଥିଲା କଳାହାଣ୍ଡିର ଅବସ୍ଥା ଚାରିଆଡ଼େ।
ତେଣୁ ସେଇ କଳାହାଣ୍ଡି ପରବର୍ତ୍ତୀ ଅବସ୍ଥାରେ ଲୋକେ ତାକୁ ଆଖ୍ୟା ଦେଲେ ଭୋକର ଭୂଗୋଳ। ତାପରେ ପୁଣି କୁହାଗଲା ଯେ ଏକଦମ ଦାରିଦ୍ର୍ୟର ଅନ୍ୟ ନାମ ହେଲା କଳାହାଣ୍ଡି, ଏବଂ ବର୍ତ୍ତମାନ ଅବସ୍ଥା ବଦଳି ଯାଇଛି। ତେବେ ମୋର ମାନେ ଗୋଟେ ମନେ ପଡ଼ୁଛି କଥା, ମୁଁ ସେତେବେଳେ ସମାଜରେ କାମ କରୁଥାଏ ଏବଂ କଳାହାଣ୍ଡିର ଯେତେବେଳେ ଯେଉଁ ପିଲା ବିକ୍ରି, ମରୁଡ଼ି, ଅଭାବ, ଅନାହାର ମୃତ୍ୟୁ ଏସବୁକୁ ନେଇକରି ଯେତେବେଳେ ବେଶ ଚର୍ଚ୍ଚିତ ଥିଲା, ସେ ସମୟରେ ପଶ୍ଚିମବଙ୍ଗରେ ଯେଉଁ ବାମପନ୍ଥୀ ସରକାର ଥାଆନ୍ତି ଏବଂ ସେଇ ବାମପନ୍ଥୀ ଦଳ ଗୋଟେ ଫଙ୍କସନ୍ କରିକିରି ସେମାନେ କିଛି ସାହାଯ୍ୟ କରିବା ପାଇଁ ଚାହିଁଥାନ୍ତି ଏବଂ ସେମାନେ ନିମନ୍ତ୍ରଣ କରିଥାନ୍ତି ଆମର ସମାଜର ସମ୍ପାଦକ ରାଧାନାଥ ରଥଙ୍କୁ ସେଠିକି ଯିବା ପାଇଁ ମୁଖ୍ୟ ଅତିଥି ଭାବେ। ତେବେ ଏମିତି ହେଲା, ତାଙ୍କ ସହିତ ମୁଁ ଯାଉଥିଲି, କିନ୍ତୁ ଏୟାରପୋର୍ଟରେ ତାଙ୍କର ଟିକେ ଶରୀର ଅସୁସ୍ଥ ହୋଇପଡ଼ିଲା, ତେଣୁ ସିଏ ଫେରି ଆସିଲେ ଏୟାରପୋର୍ଟରୁ କଟକ ଏବଂ ମୋତେ କହିଲେ କଲିକତା ଯିବା ପାଇଁ। ଏବଂ ମୁଁ ମାନେ ଆକସ୍ମିକ ଭାବେ ସେ ସଭାର ଅତିଥି ହେଲି। କିନ୍ତୁ ସେତିକିବେଳେ ମୁଁ ଯେତେବେଳେ ଯାଉଥିଲି ତାଙ୍କର ପାର୍ଟି ଅଫିସଠୁ ସେ ଯେଉଁ ଜାଗାରେ ଫଙ୍କସନ୍ ହେଉଥିଲା ପାଖରେ ଆମେ ଚାଲିକିରି ଯାଉଛୁ, ତ ସେ ଯୁବକ ଦୁଇ ଜଣ ଥିଲେ ତାଙ୍କ ଦଳର, ସେମାନଙ୍କର ସିଗାରେଟ୍ ଖାଇବା ପାଇଁ ଇଚ୍ଛା ହେଲା। ଜଣେ ତାର ଅନ୍ୟ ସାଙ୍ଗକୁ କହିଲେ ଯେ আমার ଜଣେ ସିଗାରେଟ୍ ନିଏ ତ।
আমার ପକେଟେ କାଳାହାଣ୍ଡି ଚଳছে, ମାନେ ମୋ ପାଖରେ ପଇସା ନାହିଁ, ମୋ ପକେଟରେ କଳାହାଣ୍ଡି ଚାଲିଛି। ତାମାନେ କଳାହାଣ୍ଡିଟା ସତେ ଯେମିତି ଦାରିଦ୍ର୍ୟର ଅନ୍ୟ ନାମ, ଆଉ କିଛି ବୁଝି ହେବନି, କିଛି ନାହିଁ। ତ ଆପଣ ସେଇ କଳାହାଣ୍ଡିରେ ଜନ୍ମ, କଳାହାଣ୍ଡିରେ ବଢ଼ିଛନ୍ତି, କଳାହାଣ୍ଡି ପାଇଁ କାମ କରିଛନ୍ତି। ଆପଣଙ୍କ ମୁହଁରୁ ଶୁଣିବା ସେ ଯେଉଁ ସେଇ କଳାହାଣ୍ଡି କେମିତି ଅବସ୍ଥାରେ ଥିଲା ଆଉ ବର୍ତ୍ତମାନ ଅଛି।
ଦେଖନ୍ତୁ, ମୁଁ ଯେଉଁ କହିଲି କଳାହାଣ୍ଡିର ଯେଉଁ ଅବସ୍ଥା ସେତେବେଳେ, ରାସ୍ତାଘାଟ, କମ୍ୟୁନିକେସନ୍, ଏ ଯେଉଁ ଗୋଟେ ବଡ଼ ଜଟିଳ ସମସ୍ୟା ଥିଲା। କିନ୍ତୁ କଳାହାଣ୍ଡିର ଆଉ ଗୋଟେ ସବୁଠୁ ବହୁତ ବଡ଼ ସମସ୍ୟା ଥିଲା ସେ ସମୟରେ, ଅନ୍ୟାନ୍ୟ ଅଞ୍ଚଳ ବି ଅବଶ୍ୟ ପ୍ରାୟ ସେରକମ, ଯେ ରୋଗ ବ୍ୟାଧି, ହଇଜା, ବସନ୍ତ ଆଉ ମ୍ୟାଲେରିଆ। ଯେମିତି କଳାହାଣ୍ଡିର ଗୋଟେ ଥୁଆମୂଲ ରାମପୁର ବ୍ଲକ, ସେଠି ଯିଏ ବି ଯିବାକୁ ଭୟ କରନ୍ତି, କାହିଁକି ସେଠି କି ଯିଏ ଗଲା ସେ ନିଶ୍ଚିତ ଭାବରେ ମ୍ୟାଲେରିଆ ଆକ୍ରାନ୍ତ ହୋଇକରି ଆସିବ। ତ ଏଇ ପ୍ରକାର ଯେଉଁ ସ୍ୱାସ୍ଥ୍ୟ ସମସ୍ୟାଟା ସବୁଠୁ ଗୋଟେ ଗମ୍ଭୀର ଥିଲା। କିନ୍ତୁ ଯେଉଁ ଦାରିଦ୍ର୍ୟ, ଅନାହାର ମୃତ୍ୟୁ, ମରୁଡ଼ି, ଏସବୁକୁ ନେଇକରି ଯେଉଁ ଚର୍ଚ୍ଚା ହୁଏ କଳାହାଣ୍ଡିର, ସେଇଟା ଏକଦମ ବିଲକୁଲ ଗୋଟେ ବହୁତ ବଡ଼ ଭ୍ରମ ପ୍ରଚାର କରାଯାଇଆସିଛି। କଳାହାଣ୍ଡିରେ ଖାଦ୍ୟର ଅଭାବ କେବେ ନଥିଲା। 1943 ମସିହା ବେଳକୁ ଦେଖନ୍ତୁ, 2 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଙ୍ଗାଲ ଫେମିନ୍କୁ କଳାହାଣ୍ଡି ଦେଇଥିଲା, କଳାହାଣ୍ଡି ରାଜ୍ୟରୁ ଯାଇଥିଲା ଟ୍ରେନରେ। ତାପରେ ଯେଉଁ ବଡ଼ ବଡ଼ ଭେଲା କରି କରି ତେଲ ନଦୀରେ ଏ ପ୍ରକାର କରି କରି ୱାଗନ ଅଭାବ ହେଲା ଯେ ଭେଲାରେ ଯାଉଥିଲା, ସେ ପ୍ରକାର ଥିଲା କଳାହାଣ୍ଡି। ପରବର୍ତ୍ତୀ ସମୟରେ ବି ଯେମିତି ମୁଁ 81ରୁ 91ର ଗୋଟେ ଷ୍ଟଡି କରିଥିଲି, ସେଠି ବି ଦେଖିଛୁ ଯେ FCI, Food Corporation of India, PDS ପାଇଁ ଯେତେ ରାଇସ୍ ପ୍ରୋକ୍ୟୁରମେଣ୍ଟ କରୁଥିଲା ଓଡ଼ିଶାରେ, ସେ ଭିତରୁ 35, ଶତକଡ଼ା 35 ଭାଗ ଏଭାରେଜ ସେ 10 ବର୍ଷରେ କେବଳ କଳାହାଣ୍ଡି ଦେଇଥିଲା। ଆଉ ଅନ୍ୟ 65 ଭାଗ ବି ଯାଉଥିଲା ହୀରାକୁଦ ସେଚ ଅଞ୍ଚଳ, ବରଗଡ଼, ସମ୍ବଲପୁର, କୋରାପୁଟ ଆଉ ବଲାଙ୍ଗୀର। ଏଇ ଚାରିଟା ଜିଲ୍ଲାରୁ 100% ପ୍ରୋକ୍ୟୁରମେଣ୍ଟ କରୁଥିଲା FCI। ତ ସେ ଦୃଷ୍ଟିରୁ ଖାଦ୍ୟଟା କେବେ ବି ଅସୁବିଧା ନଥିଲା। ଦାରିଦ୍ର୍ୟ କିନ୍ତୁ ଉତ୍କଟ ଥିଲା। ଆଉ ସେ ଦାରିଦ୍ର୍ୟ ପଛରେ ଯେଉଁ କାରଣ, ସେଇଟା ଭିନ୍ନ ପ୍ରକାର, ଅତି ଜଟିଳ କାରଣ, ଯେଉଁଟା ପି ସାଇନାଥଙ୍କ ବହି ଯେଉଁ ଆସିଛି। କିନ୍ତୁ ଏଇ ଯେଉଁ ଖାଦ୍ୟ ଅଭାବଟା, ଏଇଟା ଗୋଟେ ମିଥ୍ ଥିଲା କଳାହାଣ୍ଡିର। କିନ୍ତୁ ଏମିତି ଥିଲା, ମୁଁ ନିଜେ ଦେଖିଛି ଥୁଆମୂଲ ରାମପୁର ବ୍ଲକ ଅଞ୍ଚଳରେ ଆମେ କାମ କଲା ବେଳକୁ ଯେ କ୍ଷେତରେ ଫସଲ ପାଚିଛି, କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ଆଦିବାସୀ ମ୍ୟାଲେରିଆରେ ଏମିତି ପଡ଼ିଥିବେ କିମ୍ବା ନାଳ ରକ୍ତ ଝାଡ଼ାରେ ଯେ ସେମାନେ ଯାଇପାରିବେନି, ତାଙ୍କ ସେ ଫସଲ ଅମଳ ହେବନି, ଜୀବଜନ୍ତୁ ଖାଇଯିବେ, ସେମାନେ ତ ଭୋକରେ ମରିବେ କା ପରବର୍ତ୍ତୀ ସମୟରେ। ଅନ୍ୟ ଗୋଟେ ଥିଲା ଯେ ଖାଇବାର ଅଭାବ, ଖାଦ୍ୟ ଉତ୍ପାଦନ ହେଇଥିବ, କିନ୍ତୁ ଚାଷୀଟା ଏମିତି ମନି ଲେଣ୍ଡରର କବ୍ଜାରେ ପଡ଼ିଯାଇଥିବ, ସବୁ ଧାନ ତକ ସେ ବିକିବାକୁ ବାଧ୍ୟ ହେବ ଆଉ ପରବର୍ତ୍ତୀ ସମୟରେ ସେ ଭୋକିଲା ବି ରହିବ। ତ ଏଇ ପ୍ରକାର ଯେଉଁ ସମସ୍ୟା ରହୁଥିଲା, ସେଇଟାକୁ ଅନେକ ସେ ଭିତରକୁ ଯାଇନାହାନ୍ତି। ସେଥିପାଇଁ ପ୍ରଚାର ହେଇଯାଇଛି ଯେ କଳାହାଣ୍ଡିଟା ଗୋଟେ ଅନାହାର ମୃତ୍ୟୁର ଇଲାକା, ଭୋକର ଭୂଗୋଳ, ଏଇ ପ୍ରକାର ଚର୍ଚ୍ଚା ହେଇଛି। କିନ୍ତୁ ବାସ୍ତବିକତା ତାଠୁ ଅଲଗା ଥିଲା।
ତେଣୁ ଯେଉଁ ଶସ୍ୟ ଭଣ୍ଡାର କଥା କୁହାହେଉଛି ଯେ ଏବେ ହେଇଗଲା, ସେଟା ତା ନୁହେଁ। ତେଣୁ କଳାହାଣ୍ଡି ସବୁ ସମୟରେ ଦେଇ ଆସିଛି।
ବହୁତ ବହୁତ ଆଗରୁ ଥିଲା, ଇନ୍ଦ୍ରାବତୀ ହେଲା ପରେ ଆହୁରି ବଢ଼ିଛି ସତ, କିନ୍ତୁ ତା ପୂର୍ବରୁ ବି କେବେ ଖାଦ୍ୟ ଅଭାବ ନଥିଲା। ଆଉ କେବଳ ଚାଉଳ ନୁହେଁ, କଳାହାଣ୍ଡି ଭେରାଇଟିଜ୍ ଅଫ୍ କ୍ରପ୍ସ, ଆଖୁ ଚାଷଠୁ ଆରମ୍ଭ କରି କରି କଳାହାଣ୍ଡିରେ ମୁଗ, ବିରି, କୋଳଥଠୁ ଆରମ୍ଭ କରି ସବୁ ପ୍ରକାର ମାଣ୍ଡିଆ, ଗୁର୍ଜି, ସବୁ ରକମ ଭେରାଇଟିଜ୍ ଅଫ୍ ଚାଷ ଥିଲା। ତ ଏଇ ଦୃଷ୍ଟିରୁ ମୁଁ ସେଥିପାଇଁ 92 ବେଳକୁ ଗୋଟେ ଲେଖିଥିଲି, ପ୍ରାଚୁର୍ଯ୍ୟର କଳାହାଣ୍ଡି, ଧରିତ୍ରୀରେ ସିରିଏଲ୍ ଆସୁଥିଲା।
ନାଇଁ, ତେଣୁ ସେ ଯେଉଁ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ଯେଉଁ କଥା କୁହନ୍ତି ଯେ କିଛି ଅମଳ ହେଉଛି, ସବୁ କିଛି ହେଉଛି, କିନ୍ତୁ ଅନେକ ଲୋକ ଭୋକ ଉପାସରେ ରହୁଥିଲେ। ୟାର କାରଣଟା ମୁଖ୍ୟତଃ କ'ଣ ଥିଲା?
ୟାର ଦେଖନ୍ତୁ ଦୁଇଟା କାରଣ ଥିଲା, ମୁଖ୍ୟତଃ ଦୁଇଟା କାରଣ। ସେଇଟା ହେଉଛି ସବୁ ପଲିସି ଡ୍ରିଭେନ୍। ଗୋଟେ ତ ମୁଁ କହିଲି ଯେମିତି ଯେଉଁ ସ୍ୱାସ୍ଥ୍ୟ ସେବା ଅନ୍ୟାନ୍ୟ, ଏଇଟା ଦାରିଦ୍ର୍ୟ ଥିଲା ସତ, କିନ୍ତୁ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଏଇଟା ଗୋଟେ ଭୟଙ୍କର ସମସ୍ୟା ଥିଲା ବହୁତ ଦିନ ଯାଏଁ, ରିସେଣ୍ଟ ଟାଇମ୍ ଯାଏଁ। ଅନ୍ୟଟା ଥିଲା ଯେଉଁ ପଲିସି ଡ୍ରିଭେନ୍, ଯେଉଁଟା ଯେ କଳାହାଣ୍ଡିରେ ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଲୋକ ବି ଅନେକ ଜାଣିନାହାନ୍ତି ଓଡ଼ିଶାରେ, ଯେ ମୁଁ କଲିକତାରେ ରହୁଥିଲି, 92ରେ ଫେରିଲି ଓଡ଼ିଶାକୁ। 92ରେ ଆମେ ଯେତେବେଳେ ସେଠି ଚାଉଳ କିଣିବୁ, ଯେଉଁ ଝୁଲି ଚାଉଳ କଳାହାଣ୍ଡିରେ ଆମେ ଖାଉଁ, ଝୁଲି ଚାଉଳ କଳାହାଣ୍ଡି କଲିକତାରେ ଥାଏ 13 ଟଙ୍କା।
କିନ୍ତୁ ଭୁବନେଶ୍ୱର ଆସିଲି 92ରେ। ସେଇ ପିରିୟଡ଼ରେ ଭୁବନେଶ୍ୱରରେ ସେ ଚାଉଳଟା ଥାଏ 6ରୁ 7 ଟଙ୍କା, କିନ୍ତୁ କଳାହାଣ୍ଡିରେ, ଆମ ମୋ ନିଜ ଘର କଳାହାଣ୍ଡିରେ, ଆମର ବିକ୍ରି ହେଉଥାଏ ସେ ଚାଉଳ, ଆମ ହାଟମାନଙ୍କରେ ବିକ୍ରି ହେଉଥାଏ 3 ଟଙ୍କା 50ରୁ 4 ଟଙ୍କାରେ। ଏଇ ଡିଫରେନ୍ସ କାହିଁକି? ଏଇଟା ବୁଝୁ ବୁଝୁ ତାପରେ ଦେଖାଗଲା ଯେ କଳାହାଣ୍ଡିରେ କ'ଣ କରିଛନ୍ତି, ଯେତେ ରାଇସ୍ ମିଲ୍ ଟ୍ରେଡର୍ସ, ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପଲିସି 65-66ରୁ କରେଇ ଦେଇଛନ୍ତି ଯେ କଳାହାଣ୍ଡିର ଚାଉଳ କି ଧାନ ବାହାରକୁ ଯାଇପାରିବ ନାହିଁ। ଯଦି ଜିଲ୍ଲା ବାହାରକୁ ଯିବ, ତାହେଲେ ଲୋକ ଏଠି ଖାଇବାକୁ ପାଇବେନି।
ଏତେବେଳେ ତ କେବଳ କଳାହାଣ୍ଡି ନୁହେଁ, ସେତେବେଳେ ଗୋଟେ ଜିଲ୍ଲା କଟକଣା ଯୋଉ ଥିଲା।
କଟକଣା। ଏଇ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ପାଇଁ ଯେଉଁମାନେ ମିଲର୍ସ, ସେମାନଙ୍କର ଏକା ମୋନୋପୋଲି ରହିଲା।
ସବୁ ଜିଲ୍ଲାରେ।
ସେମାନେ କିଣି ନେବେ ଚାଷୀଠୁ ଅମଳ ସମୟରେ, ଆଉ ଯେତେବେଳେ ଅଗଷ୍ଟ ସେପ୍ଟେମ୍ବର ଆସିବ କି ଜୁଲାଇ, ସେତେବେଳକୁ ସେମାନେ କହିବେ ଯେ ଏଇ ବର୍ଷ ତ ବର୍ଷା ଭଲ ହେଇଛି, ଚାଷ ଭଲ ହେଇଛି, ଆମକୁ ଏଲାଉ କର। ଆଉ ସେଇ ଚାଉଳକୁ ସେମାନେ ସେତେବେଳେ ମୁଖ୍ୟତଃ ପଠାଉଥିଲେ ବାଂଲାଦେଶକୁ। ଯେଉଁ ଧାନଟା କିଣିଥିବେ 3 ଟଙ୍କାରେ, ସେଇଟାକୁ ପଠେଇବେ 12 ଟଙ୍କା, 13 ଟଙ୍କାରେ।
ମାନେ ରପ୍ତାନି କରୁଥିଲେ ବାଂଲାଦେଶକୁ?
ବାଂଲାଦେଶକୁ ଯାଉଥିଲା। ପାରାଦୀପ ହେଇକରି ବାଂଲାଦେଶକୁ ଯିବ, ଚୁରାରେ ବି ଯିବ, ୱେଷ୍ଟବେଙ୍ଗଲକୁ ଯିବ। ସେତେବେଳେ ଏଇଟା ହେଉଥିଲା।
ପ୍ରଥମ ଅବସ୍ଥାରେ ଗୋଟେ କଟକଣା ରହୁଥିଲା, ଯେମିତିକି ସାଧାରଣ ଚାଷୀଟେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ନେଇପାରିବନି, ଏଣେ ସେଇ ଜିଲ୍ଲା ଭିତରେ ବିକିବ ଏବଂ ଯେଉଁ ମିଲରମାନଙ୍କୁ ବିକିବ, ସେମାନେ ସମୟକ୍ରମେ ସୁବିଧା ସୁଯୋଗ ଦେଖିକିରି ପୁଣି ନିଜ ପାଇଁ ଗୋଟେ ଅନୁମତି ହାସଲ କରିବେ ବାହାରକୁ।
ଏଇଟା ଆମେ ଜାଣିଲା ପରେ ତାପରେ ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଥାନ୍ତି ଯୋଗାଣ ମନ୍ତ୍ରୀ, ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର। 93ରେ ଏଇ କଥା ଆମେ ସବୁ ସର୍ଭେ କରି କରି ଯେତେବେଳେ ଜଣାଇଲୁ, ସେ ବି ଆଶ୍ଚର୍ଯ୍ୟ ହେଲେ ଯେ ଏଇଟା ବିଶ୍ୱାସ ଲାଗୁନି ଯେ କଳାହାଣ୍ଡି ଏମିତି ଶସ୍ତା। ସେଠୁ ତାପରେ ସେତେବେଳେ ଆରତୀ ଆହୁଜା ବୋଧେ ଥାନ୍ତି ସବ୍ କଲେକ୍ଟର, ତାଙ୍କୁ କହିଲେ ଦେଖ। ସେ ଯାଇକି ବଜାର ସବୁ ଚେକ୍ କଲା ପରେ ଦେଖିଲେ ଇଟ୍ is a fact. ସେଠୁ ଉଠେଇଦେଲେ ରେଷ୍ଟ୍ରିକ୍ସନ୍। ଯେମିତି ଉଠିଗଲା, କଳାହାଣ୍ଡିରେ ଧାନର ରେଟ୍ଟା ଦେଢ଼ ଗୁଣାକୁ ବଢ଼ିଗଲା।
ଚାଷୀମାନେ ଉପକୃତ ହେଲେ।
ଚାଷୀମାନେ ଉପକୃତ ହେଲେ, କିନ୍ତୁ ଚାଷୀମାନଙ୍କୁ ଗୋଟେ ପଟେ ଗରିବ ରଖାହେବ, ଅଭାବରେ ପଡ଼ିକରି ମନି ଲେଣ୍ଡର ପାଖକୁ ଯିବେ, ଆଉ ସେ ମନି ଲେଣ୍ଡରମାନଙ୍କ ଜରିଆରେ ମିଲର୍ସ ପାଖକୁ ତାଙ୍କର ଧାନ ଶସ୍ତାରେ ଯିବ।
ଗୋଟେ ବିଷଚକ୍ର।
ଗୋଟେ ବିଷଚକ୍ର ଭିତରେ ଦାରିଦ୍ର୍ୟଟା ସେଠି ରହିଥିଲା। କିନ୍ତୁ ଖାଦ୍ୟ ଉତ୍ପାଦନଟା କେବେ କଳାହାଣ୍ଡିରେ କମ୍ ନଥିଲା। କାହିଁକି? ଆଉ ଗୋଟେ ଦେଖନ୍ତୁ ଯେ 1954-55 ବେଳକୁ ପ୍ଲାନିଂ କମିଶନ ଗୋଟେ ସର୍ଭେ କରିଥିଲା। ସେତେବେଳେ ତାଙ୍କ ରେକର୍ଡ଼ ହିସାବରେ କଳାହାଣ୍ଡିର ଯେତେବେଳେ ଏଇ ଯେଉଁ ଷ୍ଟେଟ୍ ହ୍ୟାଣ୍ଡ ଓଭର ହେଲା, ମହାରାଜାଙ୍କଠୁ ରାଜ୍ୟକୁ ମିଶିଲା ମିଶ୍ରଣ, ସେ ସମୟରେ କଳାହାଣ୍ଡିର 48% of the crop land were irrigated, 48%। ଆଉ ଇରିଗେସନର ସୋର୍ସ କ'ଣ ଥିଲା ନା ଏଇ ଯେଉଁ କଟା, ବନ୍ଧ, ମୁଣ୍ଡା, ଏମିତି ଟ୍ରେଡ଼ିସନାଲ ଏସବୁ।
ଟ୍ରାଡିସନାଲ ଯେଉଁ ବ୍ୟବସ୍ଥା ସବୁ।
ସେସବୁକୁ ଗଭର୍ଣ୍ଣମେଣ୍ଟ ନେଇଗଲା। ନେଇଗଲା ପରେ ସେଇଟା ଆଉ ଇରିଗେସନ୍ ପର୍ପସ୍ରେ ବ୍ୟବହାର ହେଲାନି। 92 ବେଳକୁ ଇରିଗେଟେଡ୍ ଏରିଆ କଳାହାଣ୍ଡି ଖସି ଯାଇଥିଲା 12%କୁ। ଏଇ ପ୍ରକାର ଯେଉଁ ଅବ୍ୟବସ୍ଥା ସବୁ ବି ହେଇଛି, ତା ଦ୍ୱାରା ବି ଫୁଡ୍ ପ୍ରଡକ୍ସନ୍ କିଛି ଏଫେକ୍ଟେଡ୍ ହେଇଛି।
ଏଫେକ୍ଟ ହେଇଛି। କଳାହାଣ୍ଡିର ଅବସ୍ଥା, ମରୁଡ଼ି ଏବଂ ଏ ଗୋଟେ ବିଷଚକ୍ର ଥାଏ, ମାନେ ତା ଦେହରେ ରାଜନେତା ଥାଆନ୍ତି, ପ୍ରଶାସକ ଥାଆନ୍ତି, ବ୍ୟବସାୟୀ ଥାଆନ୍ତି ଏବଂ ଆଉ କେହି କେହି ମଧ୍ୟ ରହୁଥାଇ ପାରନ୍ତି। ତେବେ ଏ ସମ୍ପର୍କରେ ଯେତେବେଳେ ବିଶିଷ୍ଟ ସାମ୍ବାଦିକ ପି ସାଇନାଥ ଯେଉଁ ବହି ଲେଖିଲେ, "Everyone Loves a Good Drought", ସେଇଟା ବେଶ ଚର୍ଚ୍ଚିତ ହେଲା ଏବଂ ଆଜି ବି ଚର୍ଚ୍ଚିତ ଅଛି। ଏବଂ ଯେଉଁମାନେ ଡେଭଲପମେଣ୍ଟ ଜର୍ଣ୍ଣାଲିଜମ ଉପରେ କାମ କରୁଛନ୍ତି, ତାଙ୍କୁ କୁହାଯାଏ ସେ ବହିଟି ପଢ଼ିବା ପାଇଁ। ତ ସେ ବହିରେ ମୁଁ ଜାଣିଛି ଯେ ଆପଣ ବେଶ ସକ୍ରିୟ ଭୂମିକା ନେଇଥିଲେ, ସେ ବହି ପାଇଁ ବହୁତ ଇନପୁଟ୍ ଆପଣ ଦେଇଥିଲେ ଅଞ୍ଚଳର। ତ କ'ଣ ଥିଲା ସେ କାହାଣୀ, କେମିତି ସାଇନାଥଙ୍କ ସହିତ ଆପଣଙ୍କର?
ଦେଖନ୍ତୁ, ଇଣ୍ଟରେଷ୍ଟିଂ, ଯେତେବେଳେ ଏଇ ଯେଉଁ 1984-85 ବେଳକୁ କଳାହାଣ୍ଡିଟା ଚର୍ଚ୍ଚା, ଏଇ ଯେଉଁ ଚାଇଲ୍ଡ ସେଲ୍, ସେ ଫନସ ପୁଞ୍ଜି, ସେ ମହାରାଜର ଶିଶୁ ବିକ୍ରି, ଏସବୁ ଘଟଣା ବହୁତ ସମାଜରେ ଆସିଲା। ମୁଁ ଆଉ ମୋର କିଛି ସହକର୍ମୀ ଆମେ ଯାଇକି ରାଧାନାଥ ରଥଙ୍କୁ ବି ବାରମ୍ବାର ଭେଟୁଥାଉଁ। ହାଇଲାଇଟ୍ କରାହେଉଥାଏ କଳାହାଣ୍ଡି ସେସବୁ ଅଞ୍ଚଳର ସମସ୍ୟା। ସେତେବେଳକୁ ସେଇଟା ପଲିଟିକାଲ ପାର୍ଟି ଆସେମ୍ବଲିକୁ ପହଞ୍ଚିଗଲା। ଆସେମ୍ବଲିକୁ ଗଲା ପରେ ସେଠୁ ଆହୁରି ଜୋରସୋରରେ ନ୍ୟାସନାଲ୍ ମିଡ଼ିଆ ବି ପହଞ୍ଚି ଆସିଲେ। ଆଉ ଆସିକରି ସେମାନେ ଯେଉଁ କଳାହାଣ୍ଡିର ଦାରିଦ୍ର୍ୟକୁ ଗୋଟେ ଭିନ୍ନ ରୂପରେ ଅତି ପ୍ରଚାର ଆରମ୍ଭ କଲେ। ମୋତେ ଲାଗିଲା ସେସବୁ ପଛରେ ପଲିଟିକାଲ ଉଦ୍ଦେଶ୍ୟଟା ବେଶୀ ଥାଏ, କିନ୍ତୁ ଲୋକଙ୍କର ସମସ୍ୟା ସମାଧାନର ଉଦ୍ଦେଶ୍ୟ ବେଶୀ ନଥାଏ। ମାନେ ଯେଉଁଟା ଅସଲ କାରଣ, ସେ ଦିଗଟା ଉହ୍ୟ ରହିଯାଉଥାଏ, ତାକୁ ଆଡ୍ରେସ୍ କରିବାକୁ କେହି ଦେଖୁନଥାନ୍ତି।
ଖାଲି ଗୋଟେ ସେନ୍ସେସନ୍ ପାଇଁ।
ସେନ୍ସେସନ୍ ପାଇଁ। ଯେ ଗୋଟେ ସମୟରେ ବିଜୁ ପଟ୍ଟନାୟକ କହିଲେ ଯେ କଳାହାଣ୍ଡିର, "I don't want hear any more about the poverty, child sale, etcetera of Kalahandi, Balangir. Plan କର, ଯାହା ପଇସା ଯାହା ଲାଗିବ ଦେବ।" ସେଠୁ ସେ ଗୋଟେ ଭବାନୀପାଟଣାରେ ଗୋଟେ ବଡ଼ ନ୍ୟାସନାଲ୍ ଲେଭେଲ୍ ସେମିନାର ଗୋଟେ କରେଇଥିଲେ କଳାହାଣ୍ଡି, ବଲାଙ୍ଗୀର ସେସବୁ ଉପରେ। ବଡ଼ ବିଶିଷ୍ଟ ବିଦ୍ୱାନ ମାନେ ଆସିଥିଲେ। ଆଉ କରି କରି ସେଠୁ ସେମାନେ ଗୋଟେ ରେକମେଣ୍ଡେସନ୍ କରିଥିଲେ ଯେ କଳାହାଣ୍ଡିରେ ଯେହେତୁ ମରୁଡ଼ି ଅଞ୍ଚଳ, ଶୁଖା ଅଞ୍ଚଳ, ଆଉ ଏଠି ଚାଷବାସକୁ ଫୋକସ୍ କରି କରି ଦାରିଦ୍ର୍ୟ ଦୂର ହେବନି। ଏଠି ଯେଉଁ ଆଉ ମାଇଗ୍ରେସନ୍ ଆଉ ଏସବୁ ଗୋଟେ ବଡ଼ ସମସ୍ୟା ହେଉଛି, ସେଥିପାଇଁ ଏଠି କଟେଜ ଇଣ୍ଡଷ୍ଟ୍ରି, ଖଦି ଭିଲେଜ ଇଣ୍ଡଷ୍ଟ୍ରି ଏଇଭଳିଆ ସବୁ କରାଯାଉ। ଏଇ ରିପୋର୍ଟ ଆସିଲା ପରେ ସେଠୁ ମୋତେ ବହୁତ ଅଡ଼ୁଆ ଲାଗିଲା। ମୁଁ କଲିକତାରେ ଥିବାରୁ ଏଇ ଯେଉଁ ୱାର୍କସପ୍ ବେଳକୁ ଆସିପାରିନଥିଲି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ତାକୁ କାଉଣ୍ଟର କରିବା ପାଇଁ I started, ଯେଉଁ ଯାହା ତଥ୍ୟ ଅଛି କଳାହାଣ୍ଡିର ରିଏଲିଟି ଯେହେତୁ ମୁଁ ଜାଣିଛି, ଲେଖିବା ଆରମ୍ଭ କଲି। ଆଉ ତାର ଗୋଟେ ସମରିଟା ଇକୋନୋମିକ୍ ଆଣ୍ଡ ପଲିଟିକାଲ ୱିକଲିରେ ମେ 93ରେ ପ୍ରକାଶ ପାଇଲା, ପୁରା 7-8 ପେଜ୍ର। ସେଇଟା ଆସିଲା ପରେ ସେଇଟା ଗୋଟେ ସେନ୍ସେସନ୍ ଚାରିଆଡ଼େ କ୍ରିଏଟ୍ କଲା ଯେ କଳାହାଣ୍ଡିର ଯେମିତି କରାହେଇଛି, ଯେମିତି କଳାହାଣ୍ଡି କହିଲେ ଯେ ମରୁଡ଼ିଗ୍ରସ୍ତ ଅଞ୍ଚଳ, କିନ୍ତୁ କଳାହାଣ୍ଡି ଯେଉଁଟା ସବୁଠୁ ଦରିଦ୍ରତମ ଅଞ୍ଚଳ କୁହାଯାଏ ଥୁଆମୂଳ ରାମପୁର, ସେଠି ଆନୁଆଲ୍ ରେନଫଲ୍, ଏଭାରେଜ୍ ରେନଫଲ୍ 10 ବର୍ଷର ଥିଲା 2450 ମିଲିମିଟର, ଓଡ଼ିଶାର ଅଲମୋଷ୍ଟ ଡବଲ୍। ସେଠି ପ୍ରତ୍ୟେକ ଗାଁ ଅଲମୋଷ୍ଟ ବର୍ଷ ସାରା ଇରିଗେଟେଡ୍। ଧାନ ଚାଷ ଜମି ଥୁଆମୂଳ ରାମପୁର ବ୍ଲକର ସବୁ ଗାଁ ଇରିଗେଟେଡ୍ ଝରଣା ପାଣିରେ। ତ ସେଇଟା କେମିତି ସବୁଠୁ ମରୁଡ଼ି କ୍ଲିଷ୍ଟ ହେବ ଆଉ ଅନାହାର ଚର୍ଚ୍ଚିତ ହେବ? ଫୁଡ଼ ପ୍ରଡକ୍ସନ୍ ଦେଖିଲା ବେଳକୁ ନ୍ୟାସନାଲ୍ ଲେଭେଲରେ ଯେତେ ପ୍ରଡକ୍ସନ୍ ହୁଏ, ତାର ଅଲମୋଷ୍ଟ ଦୁଇ ଗୁଣା average per capita food production କଳାହାଣ୍ଡିର, ଓଡ଼ିଶାଠୁ ଦେଢ଼ ଗୁଣା ପ୍ରାୟ। ଏଇ ପ୍ରକାର ଯେତେ ସବୁ ସେ ଯେଉଁ ରିପୋର୍ଟ ଥିଲା, ତଥ୍ୟକୁ ଦେଖିଲେ କଳାହାଣ୍ଡିଟା ଭାରତର ଗୋଟେ ସବୁଠାରୁ ଧନୀ ଅଞ୍ଚଳ ହେବା କଥା, କିନ୍ତୁ ଓଲଟା ହେଉଛି।
କିନ୍ତୁ ଓଲଟା ଚିତ୍ର
ଏଇଟା ମୋତେ ବାଧିଲା। ସେ ଯେଉଁ ଦେଲା ପରେ ଇଟ୍ କ୍ରିଏଟେଡ୍ ଏ ସେନ୍ସେସନ୍। ସେତେବେଳକୁ ସାଇନାଥ ତାର ବର୍ଷେ ପୂର୍ବରୁ ସେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ଫେଲୋସିପ୍ ପାଇକରି, ସେ ସାଇନାଥ ହେଉଛନ୍ତି ଯେଉଁ ବ୍ଲିଚ୍ ପତ୍ରିକାର ଗୋଟେ ୟଙ୍ଗ ଏଜ୍ରେ ସେ ତା ବ୍ୟାକ୍ ପେଜ୍ର he was writing columnist, ବହୁତ ଫେମସ୍ ହେଇଯାଇ ସାରିଥାନ୍ତି ବହୁତ ୟଙ୍ଗ ଏଜ୍ରେ। ସାଇନାଥକୁ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ଫେଲୋସିପ୍ ଦେଇଥାଏ to write on the most poor districts of India, 10ଟା ନା କେତେଟା ଜିଲ୍ଲାର ସେ ଫେଲୋସିପ୍ ସେ ନେଇଥାନ୍ତି। ସେଥିପାଇଁ ସେ କଳାହାଣ୍ଡି ବାଛି ନଥିଲେ ଆଗରୁ। ଏଇ ଆର୍ଟିକଲଟା ପଢ଼ିଲା ପରେ ସେ ସାଙ୍ଗେ ସାଙ୍ଗେ he was very excited. ସେ ସାଙ୍ଗେ ସାଙ୍ଗେ ତାପରେ ମୋତେ ଭେଟିବା ପାଇଁ he was interested, Bhubaneswar ଆସିକି ପହଞ୍ଚିଗଲେ। ଫୋନ୍ ବି କରିନାହାନ୍ତି, କିଛି ନାହିଁ। ଭୁବନେଶ୍ୱର ଆସିକରି somehow he collected my phone number ଆଉ ମୋତେ ଫୋନ୍ କରି କରି ଯେତେବେଳେ କହିଲେ ଯେ ମୁଁ ଦିଲ୍ଲୀର ଆଉ I am a journalist P Sainath, ଏଇଟା କହିଲା ପରେ ମୁଁ ପ୍ରଥମରେ ତ ତାଙ୍କୁ ଗାଳି ଦେଲି ବହେ। ମୁଁ ତାଙ୍କୁ କହିଲି ଯେ ଏଇ ଯେତେ ଆପଣମାନେ ସାମ୍ବାଦିକ ସବୁ ଦିଲ୍ଲୀ ଫିଲ୍ଲିରୁ ଆସୁଛନ୍ତି ଆଉ ଆସିକରି ଗୋଟେ ଭୁଲ ତଥ୍ୟ ସବୁଆଡ଼େ ଦେଇକରି କଳାହାଣ୍ଡିର ଇମେଜ୍ ନଷ୍ଟ କରୁଛନ୍ତି, ଓଲଟା ସବୁ ଇଏ ଦେଇକରି, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଭେଟିକରି ଲାଭ କ'ଣ? ଆପଣ ବି ସେଇଆ କରିବେ। ସେଠୁ ସେ ସାଙ୍ଗେ ସାଙ୍ଗେ କହିଲେ, ସେ ନିଜର ଇଏ କରି କହିଲେ, "ଜଗଦୀଶ ବାବୁ, exactly I want to counter that. That's why I have come. After reading your article, I have come, that's I have come." ସେଠୁ ସାଙ୍ଗେ ମୁଁ କହିଲି, ଠିକ୍ ଅଛି, ଆସନ୍ତୁ। ସେ ଆସିଲେ, ଘରେ ବସିଲୁ ଚନ୍ଦ୍ରଶେଖରପୁରରେ। ଆଉ କଥାବାର୍ତ୍ତା ହେଲା ପରେ ମୁଁ ବି ଯାହା ହଉ କହିଲି, ଯାହା ହଉ, ଏଠି ଯେ ବହୁତ ଗୁଡ୍ ଇଏ ଜାଣିଲା ପରେ ସେଠୁ ଆମେ ଆରମ୍ଭ କଲୁ ପ୍ଲାନ୍ କେମିତି କ'ଣ କରାହେବ। ସେଠୁ ଆମର ଯାତ୍ରା ଆରମ୍ଭ ହେଲା। 1993ରୁ ଆରମ୍ଭ କରି ବିଭିନ୍ନ ସମୟରେ ରୀତିମତ ଚାଲିଲା। ଆଉ ତାଙ୍କର ସେ ଟାଇମ୍ସ ଅଫ୍ ଇଣ୍ଡିଆରେ ସବୁ ପୋଷ୍ଟିଂ କରୁଥାନ୍ତି, ମୁଁ ରହିଛି ତାଙ୍କ ସାଙ୍ଗରେ ବି। ସେ ଗୋଟେ ଗୋଟେ ଆର୍ଟିକଲକୁ କେମିତି ତାଙ୍କ ଛୋଟ ମ୍ୟାନୁଆଲ୍ ଟାଇପ୍ ରାଇଟରରେ ରାତି ସାରା ଅନିଦ୍ରା ହେଇକରି ସେ ଟାଇପ୍ କରିବେ, ତିନି ଥର କରେକ୍ସନ୍ ହେବ ଆଉ ପାହାନ୍ତିଆରୁ ପଠାଇବେ। ଏଇ ପ୍ରକାର କରିବେ। ସେ ଯେତେବେଳେ ନଥିବେ ଏଠି ଓଡ଼ିଶାରେ, ସେ ବାହାରେ ଯାଇକରି ଲେଖିଲେ ବି ସେ ରାତି 2ଟାରେ 3ଟାରେ ମୋତେ ଫୋନ୍ କରିବେ ଥରେ ଥରେ ଯେ ସେଇ "Please tell me whether this is correct or you want to add anything." A type କରି କରି ତାଙ୍କର ଲେଖା ସବୁ ଚାଲିଲା।
ଏମିତି ମଝିରେ ଆମେ କୋରାପୁଟ ବୁଲିଲୁ, ରାୟଗଡ଼ା ଗଲୁ, ବଲାଙ୍ଗୀର, ସମ୍ବଲପୁର, ବିଭିନ୍ନ ଅଞ୍ଚଳ ସାଙ୍ଗରେ।
କେତେ ଦିନ ପ୍ରାୟ ଲାଗିଲା ଆପଣଙ୍କ ସେ ବହି ପଛରେ କାମ କରିବା
ଏ ବହି ଯେଉଁ ରିପୋର୍ଟ ତାଙ୍କର ତ ଯାଉଥାଏ। ତାପରେ 98 ବେଳକୁ ଫେର ଆଉ ଗୋଟେ ମରୁଡ଼ି, ଟିକେ ସାମାନ୍ୟ ମରୁଡ଼ି ହେଲା କଳାହାଣ୍ଡି, ବଲାଙ୍ଗୀର। ଆଉ ସେ ସମୟରେ ବି ଆମରି ଯେତେ ସବୁ ଲୋକାଲ ଛୋଟ ଛୋଟ ସାମ୍ବାଦିକ ସେତେବେଳକୁ କିଛି ଯୋଡ଼ି ହେଇଥାନ୍ତି, ସାଇନାଥ ଏକା ପ୍ଲାନ୍ କଲେ ଯେ ଛୋଟ ଛୋଟ ଲୋକାଲ ରୁରାଲ ଜର୍ଣ୍ଣାଲିଷ୍ଟ ସେମାନଙ୍କୁ ଲେଟ୍ ଅସ୍ ଏନକରେଜ୍, ତାହେଲେ ଏଇ ଯେଉଁ ଠିକ୍ ସମ୍ବାଦଟା ବାହାରକୁ ଯିବ। ଏଇ ଯେଉଁ ବାହାରୁ ଯେଉଁ ପଳେଇ ଆସୁଛନ୍ତି, ଘଣ୍ଟାଟେ ରହିକରି ଯେଉଁ ଯାଉଛନ୍ତି ଆଉ ବଡ଼ ବଡ଼ ରିପୋର୍ଟ ଦେଉଛନ୍ତି, ଏଇଟା ତ ମିସଲିଡ଼ିଂ ହେବ ଏକା। ସେଥିପାଇଁ let us encourage, let us train some rural journalist, ଏଇଟା କରିକି ଗୋଟେ ଆରମ୍ଭ କଲୁ। ଆଉ ସେ 98 ମରୁଡ଼ି ବେଳକୁ ଖରିଆରରେ ଗୋଟେ ତାଲିମ ଶିବିର ଗୋଟେ ଆୟୋଜନ କରାହେଲା 3 ଦିନର। ସାଇନାଥ ୱାଜ୍ there. ଆଉ ସେଠୁ ଗାଁମାନଙ୍କୁ ନେଇକରି ସେ ସାମ୍ବାଦିକ ଯାଆନ୍ତି, ତା ସାଙ୍ଗରେ ସେ ବି ଯାଆନ୍ତି। ଆଉ ସେତେବେଳକୁ ଏଇ ଯେଉଁ ଦେଖାଗଲା ଯେ ମରୁଡ଼ି, ଯେ କେତେଟା ନ୍ୟୁଜ୍ ଏମିତି ବାହାରିଥାଏ ପେପରମାନଙ୍କରେ ଯେ ବର୍ଷା ହେଉଛି, କିନ୍ତୁ ନ୍ୟୁଜ୍ ଆସୁଛି ଯେ 15 ଦିନ ହେଲା ବର୍ଷା ନାହିଁ, ଚାଷୀ ହାହାକାର। ଏଭଳିଆ ବି କେତେ ନ୍ୟୁଜ୍ ଆସିଥାଏ ସବୁ। ତା ପଛରେ କାରଣ କ'ଣ ଦେଖିଲା ବେଳକୁ ବୁଝୁ ବୁଝୁ ଜାଣିହେଲା ଯେ ଏଇ ଯେଉଁ ଇରିଗେସନ୍ କଣ୍ଟ୍ରାକ୍ଟର ସବୁ, ଇନ୍ଦ୍ରାବତୀ କାମ ସେତେବେଳକୁ ଆରମ୍ଭ ହୋଇଥାଏ, ସେ ଯେଉଁ ଫଣ୍ଡ ଏଲୋକେସନ୍ କେମିତି ହେବ, ସେଣ୍ଟରରେ ପ୍ରେସର ଦେବା ପାଇଁ ମରୁଡ଼ିକୁ ହାଇଲାଇଟ୍ କରାହେବ। ମରୁଡ଼ିକୁ ହାଇଲାଇଟ୍ କରି କରି ଆଉ ଥରେ ଏଇ ଯେଉଁ ଧାନ ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ଟ କରାହେବ। ଏସବୁ ଯେଉଁ ଚାଲିଥାଏ, ମରୁଡ଼ି ହୋ ହା ଯଦି ହେବ ତାହେଲେ that was benefiting all those people. ଏଇସବୁ ଚର୍ଚ୍ଚା ଆସିଲା ପରେ ସେଠୁ ହି ଚୁଜ୍ this
ମରୁଡ଼ି ପଛର।
ମରୁଡ଼ି ପଛର ଯେ ଏଭ୍ରିବଡି ଲଭ୍ସ ମରୁଡ଼ି, ଯଦି ଗୋଟେ ହେଲା ଭଲ,
ସମସ୍ତଙ୍କୁ ଭଲ ଲାଗିବ, କାରଣ ସମସ୍ତଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି ହେବ।
ଅଫିସର ମାନେ ବି ଫଣ୍ଡ ଆଲୋକେସନ୍ ହେଲେ ଠିକାଦାର ମାନେ ବି ଖୁସି। ଏସବୁ ଯେଉଁ ହୁଏ, ସେଇଟାକୁ ନେଇକି ଟାଇଟଲଟା କରା।
ଆଚ୍ଛା, ଗ୍ରାମୀଣ ସାମ୍ବାଦିକତା କଥା କହୁଥିଲେ, ଆପଣଙ୍କୁ ତ ମୁଁ ଜାଣିଛି ସେ ଦିଗରେ ବି ଇଣ୍ଟରେଷ୍ଟ ଅଛି, କାରଣ ଆପଣ 80 ଦଶକରେ ବି ଗୋଟେ ଆରମ୍ଭ କରିଥିଲେ ଗାଉଁଲି ବିଚାର, ଗୋଟେ କ୍ଷୁଦ୍ର ସମ୍ବାଦପତ୍ର। କ'ଣ ସେଥିରେ ଟିକେ ଅନୁଭୂତି ଶୁଣିବା।
ସେଇଟା ସେତେବେଳେ ଅକ୍ସଫାମରେ ମୁଁ କାମ କରୁଥାଏ, ଅକ୍ସଫାମ ୱେଷ୍ଟ ଓଡ଼ିଶା ପ୍ରୋଗ୍ରାମ ଯେଉଁ, ସେ ବି ମରୁଡ଼ି ଆଉ ଦାରିଦ୍ର୍ୟ ଏସବୁ ପାଇଁ କାମ କରିବା ପାଇଁ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ନିଆହେଇଥାଏ। ଆଉ ସେଠି ବି ଆମେ ରିଏଲାଇଜ୍ କଲୁ ଯେ ଲୋକଙ୍କର ଖବରଟା ବାହାରକୁ ଯଦି ନ ଯିବା ଦ୍ୱାରା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ପ୍ରୋଗ୍ରାମ ବି ଠିକ୍ଠାକ୍ ହେଉନି। ଆଉ ଏସବୁ ପାଇଁ କେମିତି ବାହାରକୁ ଖବର ସବୁ ଯିବ, ଭଲ ଖବର ସବୁ ଯିବ, ପ୍ରକୃତ ଖବର ଯିବ। ଆଉ ସେଥିପାଇଁ ଆମେ ବିଭିନ୍ନ ଆମର ସେଠି ଯେଉଁମାନେ ଲୋକାଲ ସଂଘ ସବୁ ଛୋଟ ଛୋଟ ଗଠନ କରିଥାଉ, ତାଙ୍କର ବାର୍ଷିକ ସଭାକୁ ପ୍ରତ୍ୟେକ ସମ୍ବାଦପତ୍ରର ଇଭେନ୍ ବରିଷ୍ଠ ସମ୍ପାଦକମାନେ ବି ଯାଇଛନ୍ତି।
ଆପଣଙ୍କର ସହଭାଗୀ ବିକାଶ ଅଭିଯାନରେ ଗୋଟେ ଡିଜିଟାଲ ମିଡ଼ିଆ ପାଇଁ ଆମେ ଗୋଟେ କ୍ୟାମ୍ପ କରିଥିଲେ, ମନେ ଅଛି?
ହଁ, ସେ ବି ଏମିତି ମାନେ ବିଭିନ୍ନ ଇଏ ସବୁ ଆମେ ଯେଉଁ କରୁଥିଲୁ, ତ ସେଥିରେ ଦେଖିଲୁ ଯେ ଆମେ ଏଇଟା ତ ଷ୍ଟେଟ୍ ଲେଭେଲରେ ନ୍ୟୁଜ୍ ସବୁକୁ ଯାଉଛି, କିନ୍ତୁ ଗାଁ ଲୋକେ ବି ନିଜେ ଲେଖନ୍ତୁ ତାଙ୍କ ନ୍ୟୁଜ୍ ସବୁ, ନିଜ ଖବର ନିଜେ ଲେଖନ୍ତୁ। ତାକୁ ଏନକରେଜ୍ କରିବା ପାଇଁ ଗାଉଁଲି ବିଚାର ବୋଲିକରି ଗୋଟେ ମୁଁ ଅକ୍ସଫାମକୁ କହିଲି ଯେ ଆମେ ଗୋଟେ କରିବା ପତ୍ରିକା, କିନ୍ତୁ ଅକ୍ସଫାମ କହିଲା ନା, ଆମେ we are foreign funding agency, we can't do. ସେଠୁ ମୁଁ ଆଉ ମୋ ପତ୍ନୀ ଆମେ ମିଶିକରି ଗୋଟେ ମାସିକିଆ ଆରମ୍ଭ କରିଦେଇଥିଲୁ। 1983 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଆରମ୍ଭ କଲୁ ଆଉ ସେଇଟା ଚାଲିଲା ଧୀରେ ଧୀରେ। ତାପରେ ସେଇଟାକୁ ଆମେ ଗୋଟେ ମନ୍ଥଲି ଗ୍ରାମ ସ୍ୱରାଜ ଅଭିଯାନ କରି କରି ପତ୍ରିକାଟା ରେ କଲୁ, ଯେଉଁଟାକୁ ନୀଳକଣ୍ଠ ରଥ ପରେ କିଛି ସାହାଯ୍ୟ
ଉତ୍ସାହିତ କରିଥିଲେ, ତା ଦେହରେ ଗୋଟେ ପୃଷ୍ଠା ରାଧାନାଥ
ପୃଷ୍ଠା ରାଧାନାଥ ରଥଙ୍କ ନାଁରେ।
ନ୍ୟାସନାଲ ଫାର୍ମର୍ସ କମିଶନ, ଯେଉଁଟା ଡକ୍ଟର ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ଏବଂ ଆପଣ ତା'ର ସଦସ୍ୟ ଥିଲେ। ତେଣୁ ତାକୁ ସେଇ କମିଶନର ସଦସ୍ୟତା ସମୟରେ ଓଡ଼ିଶାକୁ ନେଇକରି ବି ଆପଣ କିଛି କଥା ଚିନ୍ତା କରିଥିବେ, କେମିତି ଥିଲା ଆପଣଙ୍କର ଅନୁଭୂତି?
ଓଡ଼ିଶାର ଖାସ କରି ଆଉ ବିଶେଷ କରି ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ, ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କର ଯେଉଁ ଚାଷବାସ, ଏଇଟା ଗୋଟେ ସବୁବେଳେ ଅଣଦେଖା ହେଇକରି ଆସିଛି ଗଭର୍ଣ୍ଣମେଣ୍ଟ ପଲିସିରେ। ଯେଉଁ ଲ୍ୟାଣ୍ଡ ରାଇଟ୍ସ ଦିଆହେଇନି, ସେଇଟାକୁ ଫାର୍ମର୍ସ କମିଶନ ବି ବହୁତ ଷ୍ଟ୍ରଙ୍ଗଲି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଥିଲା ଯେ ସମସ୍ତଙ୍କୁ ଯେ ସେସବୁ ଲ୍ୟାଣ୍ଡ ସେଟଲମେଣ୍ଟ ଆଉ ସେସବୁ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବା ପାଇଁ।
ଆଉ ବାକି ଯେଉଁ ମାର୍କେଟିଂ, ଆମେ ନ୍ୟୁ ଇକୋନୋମିକ୍ ପଲିସି ଗ୍ଲୋବାଲାଇଜେସନରେ ପଶିଲା ପରେ ଏ ଯେଉଁ marketing, that was the primary issue. ସେଥିପାଇଁ ସେ ରିଲେଟେଡ଼ ଗୁଡ଼ାଏ ଯେ ମୋର ବି ଯେଉଁ ଅଭିଜ୍ଞତା ଆମର ରହୁଥାଏ, ସେଇଟାକୁ ସେଠି ରଖିକରି ଭଲ ରେକମେଣ୍ଡେସନ୍ ସବୁ ଗୁଡ଼ାଏ ଦେଇଛି।
ଓଡ଼ିଶାରେ ଚାଷବାସର ଅବସ୍ଥା କ'ଣ, ପଦକ୍ଷେପ ନିଆଯିବା ଦରକାର ଯାହାଫଳରେ କି ଆମେ କେବଳ ଭାଷଣରେ ନୁହେଁ, ପ୍ରକୃତ ପକ୍ଷେ ଚାଷର ଅବସ୍ଥା ଭଲ ହେବ ଏବଂ ଚାଷୀମାନଙ୍କ ରୋଜଗାର ବଢ଼ିବ, ସେ ସମ୍ପର୍କରେ ଆପଣ କ'ଣ କହିବେ?
କୃଷି ବିକାଶ ଦିଗରେ ଓଡ଼ିଶାରେ ଯେଉଁଭଳି ଅପରଚ୍ୟୁନିଟି ଅଛି ଆମ ପାଇଁ, ଖୁବ୍ କମ୍ ରାଜ୍ୟରେ ସେ ପ୍ରକାର ଅପରଚ୍ୟୁନିଟି ଅଛି। ପର୍ଯ୍ୟାପ୍ତ ପରିମାଣରେ ପାଣି, ଜମି, ବିଭିନ୍ନ ଭେରାଇଟିଜ୍ର ଜମି, ବିଭିନ୍ନ ଏଗ୍ରୋ କ୍ଲାଇମେଟିକ୍ ଜୋନ୍ର ଜମି, ପାହାଡ଼ିଆ 3000 ଫୁଟ ଉଚ୍ଚଠୁ ଆରମ୍ଭ କରି କରି ସମୁଦ୍ର ଉପକୂଳ ଜମି, ମାଛ ଚାଷଠୁ ଆରମ୍ଭ କରି କରି କଫି ଚାଷ ଯାଏଁ ସବୁ ପ୍ରକାର ସୁଯୋଗ ଅଛି। ତା ସତ୍ତ୍ୱେ ବି ଆମେ ବହୁତ ପଛରେ। ଆଉ ତା ପଛରେ ତ ଗୁଡ଼ାଏ କାରଣ ଅଛି। ସେ ଭିତରୁ ଗୋଟେ ବଡ଼ କାରଣ ହେଉଛି ଯେ ଯାହା ବି ହଉ, ଏଗ୍ରିକଲଚର ପାଇଁ ପାଣିର, ଜଳସେଚନର ଗୋଟେ ବଡ଼ ଭୂମିକା ରହିଛି। ତ ଆମେ ଏଠି ବନ୍ୟା ହେଉଛି, କିନ୍ତୁ ଜଳ ବ୍ୟବସ୍ଥା ଆମେ କରିପାରୁନୁ।
ରଖିପାରୁନାହିଁ।
ସେଇଟା ଗୋଟେ ଯେଉଁଟା ସୁଯୋଗ ଅଛି। ଗୁଡ଼ାଏ ଆମର ଇରିଗେସନ୍ ପ୍ରୋଜେକ୍ଟ ସବୁ ତିଆରି ହେଇଛି। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଗୋଟେ ମାତ୍ର 6-7 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯାଇଥିଲା ଆରମ୍ଭ ହେଇକରି। କିନ୍ତୁ ଏବେ ଗୋଟେ ଗୋଟେ ଇରିଗେସନ୍ ତାଠୁ ଢେର ଛୋଟ ପ୍ରୋଜେକ୍ଟ 20-30 ବର୍ଷ ହେଇଯାଉଛି। ତ ଏଇଟା ଗୋଟେ ଅବହେଳା ଆମର ଯେଉଁ ହେଉଛି ପ୍ରଶାସନିକ, ଏଟାକୁ ଦୂର କରି କରି ପ୍ରଥମରେ ପାଣିର ବ୍ୟବସ୍ଥା ସବୁଆଡ଼େ ହେବା କଥା। ସେକେଣ୍ଡ ହେଲା ଯେ ମାର୍କେଟିଂଟା, ମାର୍କେଟ ସୁବିଧା ଯଦି ନହେଲା, ଚାଷୀ ଆଗ୍ରହ କାହିଁକି ନେବ? ଯେଉଁ ଧାନଟା ଏକ୍ସପୋର୍ଟ ହେଇକରି ବାସ୍ନା ଧାନ ସବୁ ବିକ୍ରି ହେଇପାରନ୍ତା ବାହାର ମାର୍କେଟରେ, ଆମେ କରିପାରୁନୁ। କିନ୍ତୁ ବାସମତୀ ଚାଉଳଟା ତାର ନା ବାସ ଥାଏ ନା କିଛି ଥାଏ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଠିକ୍ ନୁହେଁ, କିନ୍ତୁ ତାର ମାର୍କେଟିଂ ୱାର୍ଲଡ଼ ମାର୍କେଟ ହେଇଗଲା। ଏସବୁ ଯେଉଁ ମାର୍କେଟିଂ ସୁଯୋଗ ପ୍ରସ୍ତୁତ କରିବା, ସେଇଟା ଗୋଟେ ବହୁତ ବଡ଼। ତାପରେ ଓଡ଼ିଆ ଚାଷୀ ସାଧାରଣତଃ ଐତିହାସିକ କାରଣରୁ ବି ଆର୍ଥିକ ଦୁର୍ବଳ ହେଇ ଆସିଛନ୍ତି, ଇନଭେଷ୍ଟମେଣ୍ଟ କାପାସିଟି ନାହିଁ। ସେ ଦିଗରେ ଗଭର୍ଣ୍ଣମେଣ୍ଟର ବହୁତ ଏମିତି ଗୁଡ଼ାଏ ଜିନିଷ ଅଛି ଯେଉଁଟାକୁ ଆଡ୍ରେସ୍ ସାଇମଲ୍ଟେନିୟସଲି କରିବାକୁ ପଡ଼ିବ, ତେବେ ଯାଇ ଓଡ଼ିଶାର ଚାଷ ହେବ, ନହେଲେ କିଛି ହେବାର ଦିଶୁନି। ତ ଏବେ ତ ଯେହେତୁ ଏଇ ଯେଉଁ ଆମର ନୂଆ ଇକୋନୋମି ଯାହା ଚାଲିଛି ସବୁ, ଏଥିରେ ଏ ଯେଉଁ ଆଗରୁ ଓଡ଼ିଶାଟା ଖାଲି ଖାଇବା ପାଇଁ ଚାଷ କରୁଥିଲୁ, ଏବେ ସେଇଟା ଛାଡ଼ିବାକୁ ପଡ଼ିବ। ଆଉ ଅନେକ ଚାଷୀ ଯେଉଁମାନେ ଉନ୍ନତ ଚାଷୀ, ସେମାନେ ଛାଡ଼ିଲେଣି ବି। ସେମାନେ ତାଙ୍କ ଖାଇବା, ତାଙ୍କ ଧାନ ବିକୁଛନ୍ତି, କମର୍ସିଆଲ କ୍ରପ୍ କରି କରି ଖାଉଛନ୍ତି କିଣିକରି। ତ ଏଇ ଯେଉଁ କ୍ୟାସ୍ କ୍ରପ୍ ଆଡ଼କୁ ଆମେ ଯିବାର ଅଛି। ଏକ୍ସପୋର୍ଟ ଓରିଏଣ୍ଟେଡ଼ ମାର୍କେଟ ବହୁତ ବଡ଼ ମାର୍କେଟ ଅଛି ଅର୍ଗାନିକ୍ ଏଗ୍ରିକଲଚରର କିମ୍ବା ଅନ୍ୟାନ୍ୟ ପ୍ରଡ଼କ୍ଟର। ଆମେ ଆମର ସେଇଟା, ଆମର ଯେଉଁଟା ସବୁ ଭଲ ହେଉଛି ଏଠି, ତା ପାଇଁ ଭଲ ମାର୍କେଟ କେମିତି ହେଇପାରିବ, ସେଇଟାକୁ ପ୍ରାଧାନ୍ୟ ଦେବାର ଅଛି। ଆଉ ଆମେ ଏଇ ଯେଉଁ ପାରମ୍ପରିକ ଚାଷ ନାଁରେ ଆମେ ଜାବୁଡ଼ି କରି ଧରିଲେ, ଏଇଟା ଗରିବ ଚାଷୀଙ୍କୁ ଆହୁରି ଗରିବ କରିବା ସିନା, ତାଙ୍କର ଉନ୍ନତି କରାଇ ପାରିବାନି। ତ ଏଇଟା ହେଲା କ୍ୟାସ୍ କ୍ରପ୍ ଆଉ ଏକ୍ସପୋର୍ଟ ଓରିଏଣ୍ଟେଡ଼ କିମ୍ବା ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଆମେ କେମିତି ପ୍ରବେଶ କରିପାରିବା, ସେଇଟା ଦରକାର। ଏବେ ଯେମିତି ଓଡ଼ିଶା ସରକାରଙ୍କର ଗୋଟେ ମୁଁ ଭଲ ଯେ ଏବେ କପା ଚାଷଟା ଓଡ଼ିଶାରେ ବହୁତ ବଢ଼ିଛି କିଛି ଅଞ୍ଚଳରେ, ଯେହେତୁ କପା ଓଡ଼ିଶାରେ ବି ବହୁତ ଭଲ ତାର ତନ୍ତୁଟା, କିନ୍ତୁ ତା ପାଇଁ ଯେଉଁ ଫେସିଲିଟି ଦେବା କଥା ଯେ କପା ଚାଷ ପାଇଁ ବି ଇରିଗେସନ୍ ଦେଲେ ଆହୁରି ପ୍ରଡ଼କ୍ସନ୍ ବଢ଼ିଯାଏ। ତ ସେସବୁ ଦେବାଟା ପ୍ଲସ୍ ଟେକ୍ନୋଲୋଜି ଟ୍ରାନ୍ସଫର୍, ସେ ଦିଗରେ ବି ଓଡ଼ିଶା ବହୁତ ଆମେ ପଛରେ, ବହୁତ ପଛରେ। ଚାଷୀମାନେ ଏବେ ୟୁଟ୍ୟୁବରୁ ବରଂ ବେଶୀ ଶିଖୁଛନ୍ତି, ଆପଣଙ୍କର ସଂକଳ୍ପ ଟିଭିର ବି ଯେଉଁ ଯାଏ ସେସବୁରୁ ଶିଖୁଛନ୍ତି ବେଶୀ, କିନ୍ତୁ କିନ୍ତୁ ଆମର ଏ ଯେଉଁ କୃଷି ଗ୍ରାମ ସେବକ କି ଏଗ୍ରିକଲଚର ଅଫିସର ଯେଉଁମାନେ ଅଛନ୍ତି, ଖାଲି ଫାଇଲ୍ ଚାଷରେ ତାଙ୍କ ସମୟ ନିଅଣ୍ଟ ହୋଇଯାଉଛି।
ଧନ୍ୟବାଦ।
ସରକାର ଏସବୁ ଦିଗକୁ ବି ଦୃଷ୍ଟି ଦେବା କଥା। ଆଉ ଓଡ଼ିଶାରେ ଏବେ ଚାଷୀମାନଙ୍କ ସଂଖ୍ୟାଟା ଢେର ଅଧିକା ହେଇଯାଇଛି ଚାଷବାସରେ, ସେଇଟା କମେଇବାକୁ ପଡ଼ିବ ଆମକୁ। ଯେତେ କମ୍ କରିବା, ଫାର୍ମ ମେକାନାଇଜେସନକୁ ଯିବା। ଶ୍ରମ ଶକ୍ତିର ଏବେ ଘୋର ଅଭାବ ଚାରିଆଡ଼େ ଓଡ଼ିଶାରେ, ଶ୍ରମିକ ମିଳୁନାହାନ୍ତି, କାହିଁକି ଚାଷଟା ସେ ଅନୁସାରେ ଲାଭଜନକ ହୋଇପାରୁନି ଅଧିକା ମଜୁରୀ ଦେବା ପାଇଁ। ତ ଏସବୁ ପାଇଁ ମେକାନାଇଜେସନଟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଉ ମେକାନାଇଜେସନ ଏଡପ୍ଟ କରିବା ପାଇଁ ଚାଷୀମାନଙ୍କୁ ବି ପ୍ରସ୍ତୁତ କରିବାର ଅଛି। ସେସବୁ ବି ଏକ୍ସଟେନସନ୍ କାମ ଦରକାର।
ଏବଂ ତା ଛଡ଼ା ଯୁବପିଢ଼ିକୁ ଆକର୍ଷିତ କରି ନପାରିଲେ ତାର ବି ବେଶୀ ଲାଭ ନାହିଁ।
ସେଇ ହାତରେ ଯୁବପିଢ଼ି ଚାଷ କରିବେନି, ମେକାନାଇଜଡ ହେଲେ ଯୁବପିଢ଼ି ବି ଇଣ୍ଟରେଷ୍ଟେଡ ହେବେ।
ତାଙ୍କ ରୋଜଗାରଟା ବି ବଢ଼ିବ।
ରୋଜଗାରଟା ବି ବଢ଼ିବ। ଆଉ ଏଇ ଯେଉଁ ଛୋଟ ଲ୍ୟାଣ୍ଡ ହୋଲ୍ଡିଂ 2 ଏକର 1.5 ଏକରକୁ ନେଇକରି ବି କେଉଁ ଚାଷୀ ସେ ଆଉ ବଡ଼ କିଛି କରିପାରିବନି। ସେଥିପାଇଁ ଏଇ ଯେଉଁ ଛୋଟ ଚାଷୀଙ୍କୁ ଏ ଯେ ଯେମିତି ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ହେଲା କି ଆଉ କ'ଣ, ଏସବୁ ପଲିସିକୁ ବି ଯିବାକୁ ପଡ଼ିବ।
କିନ୍ତୁ ପ୍ରକୃତ କଥା ହେଉଛି, ଯାହା କହିଲେ, ଆମେ ଅନେକ କଥା ଆମେ ଜାଣୁଛେ, ଦେଖୁଛେ, କିନ୍ତୁ ପ୍ରକୃତରେ କାର୍ଯ୍ୟତଃ ତା ହେଉନାହିଁ। ଯାହାଫଳରେ କି ଆମେ ଆଉ ଚାଷୀଙ୍କର ଯେଉଁ ରୋଜଗାର ବି ବଢ଼ୁଛି, ସେଇଟା ସେମିତି କିଛି ଆଖି ଦୃଶ୍ୟ ମଧ୍ୟ ନୁହେଁ।
ବିଲକୁଲ ସାରା ଭାରତରେ ଗତ ଅନେକ ବର୍ଷ ଧରିକରି ଓଡ଼ିଶା କେବଳ ଝାଡ଼ଖଣ୍ଡ ଉପରକୁ ରହିଛି ଓଡ଼ିଶା ଚାଷୀର ଆୟ। କିନ୍ତୁ ଓଡ଼ିଶାରେ ସବୁଠୁ ବହୁତ ଦୁଃଖର ବିଷୟ ଏଇଟା ଯେ ଗୋଟେ ଏଗ୍ରିକଲଚର ଲେବରର ଇନକମ୍, ପର କ୍ୟାପିଟା ଇନକମ୍ ଓଡ଼ିଶା ଚାଷୀର ଇନକମ୍ ଠାରୁ ପ୍ରାୟ ଦୁଇ ଗୁଣ। ତ ଚାଷୀମାନେ ବି ଏବେ ଲେବର ହେବାଟାକୁ ବେଟର ଭାବିଲେଣି। ଚାଷୀ ପୁଅମାନେ ବି ସବୁ ଶ୍ରମିକ ହେଇକରି ଯାଉଛନ୍ତି ଜମିକୁ ଛାଡ଼ି। ଏଇଟାକୁ ବଦଳେଇବାଟା ଗୁରୁତ୍ୱ ଦେବାକୁ ପଡ଼ିବ ସରକାରକୁ। ସମସ୍ତେ ବି ଜାଣୁଛନ୍ତି, କିନ୍ତୁ ତା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରିବାକୁ ପଡ଼ିବ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା। ଇଏ ଥିଲେ ଜଗଦୀଶ ପ୍ରଧାନ, ଯିଏକି ନ୍ୟାସନାଲ୍ ଫାର୍ମର୍ସ କମିଶନର ପୂର୍ବତନ ସଦସ୍ୟ ଏବଂ ଜଣେ ଜଣାଶୁଣା ସାମାଜିକ କର୍ମୀ, ଯିଏକି ଚାଷ କ୍ଷେତ୍ରରେ କାମ କରି ଆସୁଛନ୍ତି ଦୀର୍ଘ ବର୍ଷ ଧରି। ପୁଣି ଆପଣଙ୍କ ସହ ଦେଖାହେବ ଅଶୋକ ଦାସ ଗପସପର ଆଗାମୀ ଅଧ୍ୟାୟରେ। ଏହି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାରଣ ଆମେ ଚାହୁଁ ଆପଣଙ୍କଠାରୁ କିଛିଟା ଉତ୍ସାହ। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ।